ଓଡ଼ିଶାରେ ନିର୍ବାଚନୀ ବିଗୁଲ ବଜାଇଲେ ପ୍ରଧାନମନ୍ତ୍ରୀ ମୋଦି। ଉଭୟ ତାଳଚେର ଓ ଝାରସୁଗୁଡ଼ା ସଭାରେ ବିଜେଡି ସରକାରଙ୍କ ଉପରେ ପ୍ରବଳ ବର୍ଷିଲେ। ନବୀନଙ୍କ ନାଁ ନେଇ କଡ଼ା ଭାଷାରେ ମୋଦି କରିଛନ୍ତି ସମାଲୋଚନା। ଏମିତିକି ଓଡ଼ିଶାର ବିକାଶ ପାଇଁ ଦିଲ୍ଲୀରେ ଥାଇ ତାଙ୍କୁ ଚିନ୍ତା କରିବାକୁ ପଡୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତା ସହିତ ଆୟୁଷ୍ମାନ ଯୋଜନା, ସ୍ୱଚ୍ଛ ଭାରତ ମିଶନ, ଟଙ୍କିକିଆ ଚାଉଳ, ଭ୍ରଷ୍ଟାଚାର ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ମୋଦି। ତାପରେ ମୋଦିଙ୍କ ସବୁ ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ନବୀନ। କହିଛନ୍ତି, ସ୍କିଲ୍ ଇଣ୍ଡିଆ ଓ ଉଜ୍ଜ୍ୱଳା ସ୍କାମ୍ କଥା କେମିତି ଭୁଲିଗଲେ ମୋଦି।
ଝାରସୁଗୁଡ଼ା ଓ ତାଳଚେରରେ ବର୍ଷିଲେ ମୋଦି। ସିଧାସଳଖ ନବୀନଙ୍କୁ କଲେ ଟାର୍ଗେଟ। ଭ୍ରଷ୍ଟାଚାର ଓ ପିସି କଥା ଉଠାଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଓଡ଼ିଶାର ବିକାଶ କଥା ତାଙ୍କୁ ଦିଲ୍ଲୀରେ ରହି ଚିନ୍ତା କରିବାକୁ ପଡୁଛି। ପୂର୍ବ ସରକାର ଅମଳରେ 5 ବର୍ଷରେ ଓଡ଼ିଶାକୁ ଅନୁଦାନ ବାବଦରେ ମିଳୁଥିଲା 82,000 କୋଟି ଟଙ୍କା। କିନ୍ତୁ ଏନଡିଏ ସରକାର 4 ବର୍ଷରେ ଓଡ଼ିଶାକୁ ଦେଇସାରିଛନ୍ତି ପ୍ରାୟ 2 ଲକ୍ଷ କୋଟି ଟଙ୍କା। କିନ୍ତୁ ତୃଣମୂଳ ସ୍ତରରେ ଏହାର ପ୍ରତିଫଳନ ନହେବା ଚିନ୍ତାର ବିଷୟ। ଭ୍ରଷ୍ଟାଚାର ଓ ନିଷ୍ପତ୍ତିରେ ବିଳମ୍ବ ଯୋଗୁଁ ଓଡ଼ିଶାର ବିକାଶ ବାଧାପ୍ରାପ୍ତ ହେଉଥିବା କହିଛନ୍ତି ମୋଦି।
इन कार्यों के लिए आप लोगों का आशीर्वाद तो मिल रहा है, लेकिन ये भी एक सच्चाई है कि ओडिशा की राज्य सरकार इन कार्यों में उदासीन नजर आती है। जितनी चिंता उसने करनी चाहिए, मुझे दिल्ली से उसको जगाना पड़ता है। यहां के लोग, कुछ लोग उसे परसेंट यानी पीसी बोलते हैं। पीसी, पीसी बोलते हैं ना, सबको मालूम है ना पीसी। इसी पीसी की वजह से उड़ीसा के लोग पीसते चले जा रहे हैं, विकास योजनाओं का लाभ लेने में पीछे छूट रहे हैं। केंद्र में भाजपा की सरकार बनने से पहले ओडिशा को 5 साल की अवधि में 82,000 करोड़ रुपया मिलते थे। हमारी सरकार बनने के बाद अब ये राशि बढ़कर के करीब करीब 2 लाख करोड़ रुपया हो गई है। क्या उड़ीसा सरकार को दी जा रही इस राशि का प्रभाव जमीन पर आपको कहीं नजर आ रहा है?
ଝାରସୁଗୁଡ଼ା ପୂର୍ବରୁ ତାଳଚେର ସାଧାରଣ ସଭାରେ ବି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ମୋଦି। କହିଛନ୍ତି, ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଅନ୍ୟ ରାଜ୍ୟଠାରୁ ପଛରେ। ଟଙ୍କିକିଆ ଚାଉଳର ହିସାବ ଦେଇ ମୋଦି କହିଛନ୍ତି, ହିତାଧିକାରୀଙ୍କୁ ଟଙ୍କାକରେ ମିଳୁଥିବା ଚାଉଳରୁ କେନ୍ଦ୍ର 25ରୁ 30 ଟଙ୍କା ଦେଉଛି। ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ହୋଇନଥିବାରୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
2014 में जो 10% था, वो अब करीब करीब 55% पहुंचा है। उड़ीसा को बहुत कुछ करना बाकी है। उड़ीसा में जो चावल गरीबों को 1 रुपये प्रति किलो में दिया जाता है, उस 1 किलो चावल के पीछे 25 रुपया से 30 रुपया भारत सरकार के खजाने से देते हैं, तब जाकर के 1 रुपये किलो चावल आपके थाली में आता है। उड़ीसा में स्वास्थ्य सेवाएं किस स्थिति में रही है, ये किसी से छिपा नहीं है। जन्म के समय माता और बच्चे की होने वाली मृत्यु, उड़ीसा के हेल्थ सेंटर की सच्चाई, मैं नहीं मानता हूं उसके लिए आपको मुझे वर्णन करने की जरूरत है। सारी चीजें खुली किताब की तरह लोगों के सामने पड़ी है।
ତାଳଚେର ଓ ଝାରସୁଗୁଡ଼ା କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରିବା ପରେ ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ସ୍କିମ୍ ଅପେକ୍ଷା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର ଅଧିକ ଲୋକ ଉପକୃତ ହେଉଛନ୍ତି। ରାଜ୍ୟ ଯୋଜନାରେ ଅଧିକ 50 ଲକ୍ଷ ପରିବାରକୁ ଯୋଡ଼ାଯାଇଛି। ମହିଳାଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବା ରାଶି ରହିଛି 7 ଲକ୍ଷ ଟଙ୍କା। ସେହିପରି ଖାଦ୍ୟ ସୁରକ୍ଷା ଯୋଜନାରେ ଅତିରିକ୍ତ 25 ଲକ୍ଷ ହିତାଧିକାରୀ ଉପକୃତ ହେବେ। ମୋଦିଙ୍କ ଦୁର୍ନୀତି ଅଭିଯୋଗ ଉପରେ ନବୀନ କହିଛନ୍ତି, ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବାକୁ ମୋଦି ଏଭଳି କହିଥାଇ ପାରନ୍ତି। ତେବେ ସ୍କିଲ୍ ଇଣ୍ଡିଆ ଏବଂ ଉଜ୍ଜ୍ୱଳା ସ୍କାମ୍ କଥା ମୋଦି କିପରି ଭୁଲିଗଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ନବୀନ। ଆକାଶ ଛୁଆଁ ତୈଳ ଦର ଦେଶବାସୀଙ୍କୁ ଖୁବ୍ ବାଧୁଛି ବୋଲି ଜବାବ ଦେଇଛନ୍ତି ନବୀନ।
In our health scheme, we provide 7 lakh rupees for women, while the center provides only 5 lakh rupees for women. In our food security scheme, we provide for 25 lakh extra poor people, which the central scheme doesn't provide for. He must have said it to enthuse his political workers. In fact, they should be thinking of their own employ, no, what's it? Skill mission scams and the Ujala scam. They should be considering that and also thinking very seriously about the rocketing prices, record rocketing prices of petrol and diesel, for which all the people in the country are suffering.
ଆଗକୁ ସାଧାରଣ ନିର୍ବାଚନ, ତା ପୂର୍ବରୁ ନବୀନଙ୍କୁ ମୋଦିଙ୍କ ଟାର୍ଗେଟ ଓ ନବୀନଙ୍କ ପାଲଟା ଆକ୍ରମଣ ପୁରା ରାଜନୈତିକ ପରିବେଶକୁ କରିଛି ସରଗରମ। ତାଳଚେରରୁ ନଭେଶ ମହାନ୍ତି, ଭିକାରୀ ମହାନ୍ତି ଏବଂ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।